ବର୍ତ୍ତମାନ ଦେଖିବା, ଏବେ ଆମର ଚିକେନ୍ ହୋଇଗଲାଣି, ବହୁତ ସୁନ୍ଦର ବାସ୍ନା ଆସୁଛି। ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ ଫୁଡ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିକେନ୍ର ଗୋଟେ ନୂଆ ଆଇଟମ୍ ବନେଇବା, ଚିକେନ ଦୋ ପିଆଜା। ଚିକେନ ଦୋ ପିଆଜା ଆପଣ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଖାଇଥିବେ। ଏହାକୁ ଚାଲନ୍ତୁ ବହୁତ ଇଜି ଉପାୟରେ ଘରେ ବନେଇବା, ଦେଖିବେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଜାଣିବା ଏବେ ଏହାର ରେସିପି ପ୍ରୋସେସ୍ ବିଷୟରେ। ଚିକେନ ଦୋ ପିଆଜା ବନାଇବା ପାଇଁ ମୁଁ ଏଠାରେ ଅଧ କିଲୋ ଚିକେନ ନେଇଆସିଛି। ଏହାକୁ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ ବର୍ତ୍ତମାନ ଏହାକୁ ଏବେ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ପ୍ରଥମେ ଲୁଣ ପକାଇ ଦେଇଛି। ମୁଁ ଏଠାରେ ଗୋଟେ ଚାମଚ ଲୁଣ ପକାଇ ଦେଇଛି। ଏବେ ଆମେ ସେଥିରେ କିଛି ଲଙ୍କାଗୁଣ୍ଡ ପକାଇଦେବା। ମୁଁ 2 ଚାମଚ ଲଙ୍କାଗୁଣ୍ଡ ପକାଇ ଦେଉଛି। ମୁଁ ଏଠାରେ କାଶ୍ମୀର ଲଙ୍କାଗୁଣ୍ଡ ପକାଉଛି। ଏବେ ଅଦା ରସୁଣର ପେଷ୍ଟ ମୁଁ କରିଦେଇଛି। ଅଦା ରସୁଣର ପେଷ୍ଟକୁ 2 ଚାମଚ ଆମେ ପକାଇବା। ବାକି ବଳକା ଅଦା ରସୁଣ ପେଷ୍ଟ ଆମେ ଚିକେନ୍ କଲା ସମୟରେ ପକାଇବା। ବର୍ତ୍ତମାନ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଛି। ଏହାକୁ ଚାଲନ୍ତୁ ଏବେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏହାକୁ ମ୍ୟାରିନେଟ୍ କରି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆମେ ବାହାରେ ରଖିଦେବା। ଏବେ ବର୍ତ୍ତମାନ ଦହିରେ ଗୋଟେ ମସଲା ବନେଇବା। ମୁଁ ଏଠାରେ ହାଫ୍ କପ୍ ଦହି ନେଇଯାଇଛି। ଦହିରେ ବର୍ତ୍ତମାନ ଆମେ କିଛି ହଳଦୀ ଗୁଣ୍ଡ ପକାଇଦେବା। ମୁଁ ଏଠାରେ 2 ଚାମଚ ହଳଦୀ ଗୁଣ୍ଡ ପକାଉଛି। ଆଉ କିଛି ଧନିଆ ଗୁଣ୍ଡ ପକାଇଦେବା। ଆଉ କିଛି ଜିରା ଗୁଣ୍ଡ ଆମେ ପକାଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇକି ରଖିଦେବା। ଏହାକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଭଲ ଭାବରେ ଗୋଳେଇକି ଆମେ ଏହାକୁ ରଖିଦେବା। ଦେଖନ୍ତୁ, ମୁଁ ଏହାକୁ ପୁରା ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ଚାଲନ୍ତୁ ଆମେ ରୋଷେଇ କରିବା ଚିକେନ ଦୋ ପିଆଜା। ପ୍ରଥମେ ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ ଅଏଲ୍ ପକାଇଦେବି। ମୁଁ ଏଠାରେ ରିଫାଇନ୍ ଅଏଲ୍ ପକାଉଛି। ଆପଣ ଚାହିଁଲେ ଏଥିରେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଆମର ବର୍ତ୍ତମାନ ଗରମ ହୋଇଗଲାଣି। ସେଥିରେ କିଛି ଗୋଟା ଗରମ ମସଲା ପକାଇବା। ମୁଁ ଏଠାରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ନେଇଛି। ଏହାକୁ ଆମେ ପକାଇଦେବା। ମନେ ରଖନ୍ତୁ, ତେଲ ଭଲ ଭାବରେ ଗରମ ହୋଇଥିବା ଦରକାର। ବର୍ତ୍ତମାନ ଆମର ତେଲ ଗରମ ହୋଇଗଲାଣି। ସେଥିରେ ଏବେ ଗୋଟା ଗରମ ମସଲା ପକାଇ ଦେଇଛି। ଏବେ ଆମେ ପିଆଜ ପକାଇଦେବା। ପିଆଜ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏଭଳି ପିଆଜକୁ କାଟିଦେବେ। ମୁଁ ଏଠାରେ 2ଟା ବଡ଼ ସାଇଜ୍ର ପିଆଜ ନେଇଛି। ଏହାକୁ ଭଲ ଭାବରେ ଆମେ କଷିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ସେଥିରେ ଅଦା ରସୁଣର ପେଷ୍ଟ ପକାଇଦେବା। ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ଯେଉଁ ଥିଲା, ସେଇ ପେଷ୍ଟ ମୁଁ ପକାଇ ଦେଉଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ କଷିବା। ଅଦା ରସୁଣର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଅଦା ରସୁଣ କଷିବା। ଦେଖନ୍ତୁ, ଅଦା ରସୁଣ ଆମର ପ୍ରପର୍ ଭାବରେ କଷି ହୋଇଗଲାଣି। ସେଥିରେ ଏବେ ଆମେ ଟମାଟୋ ପ୍ୟୁରି ପକାଇଦେବା। ଦେଖନ୍ତୁ, ମୁଁ 2ଟା ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋ ପ୍ୟୁରି ପକାଇ ଏହାକୁ ଭଲ ଭାବରେ ଆମେ କଷିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଆମେ ଟମାଟୋ ପ୍ୟୁରି କଷିବା। ଦେଖନ୍ତୁ, ଟମାଟୋ ପ୍ୟୁରି ଆମର ଭଲ ଭାବରେ କଷି ହୋଇଗଲାଣି। ତେଲ ବି ଉପରକୁ ଆସିଲାଣି। ସେଥିରେ ଆମେ ଯେଉଁ ଦହି ମସଲା କରିଥିଲେ, ଦହି ମସଲା ପକାଇଦେବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଦହି ମସଲା ଆମେ ପକାଇ ଦେଉ। ଦହି ମସଲା ପକାଇ ଏହାକୁ ଆମେ ଭଲ ଭାବରେ କଣ୍ଟିନ୍ୟୁ କଷିବା, କାରଣ ଦହି ଫାଟିଯିବାର ଚାନ୍ସ ଅଛି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବି ଲୋ ରଖିଥିବେ। ହାତକୁ ଟିକେ ପରିଶ୍ରମ ହେବ, କିନ୍ତୁ କଣ୍ଟିନ୍ୟୁ ଆମେ ଦହିକୁ ଗୋଳାଇବା। ବର୍ତ୍ତମାନ ଆମର ଦହି ଭଲ ଭାବରେ ଦେଖନ୍ତୁ ହୋଇଗଲାଣି ଆଉ ତେଲ ବି ବାହାରକୁ ଆସିଲାଣି। ଏବେ ମ୍ୟାରିନେଟ୍ ହୋଇଥିବା ଚିକେନ୍ ସେଥିରେ ପକାଇଦେବା। ଚିକେନ୍ ପକାଇ ଏହାକୁ ଆମେ ଭଲ ଭାବରେ କଷିବା। ଏହି ସମୟରେ ଆମେ ଲୁଣ ପକାଇବା। ଏହି ସମୟରେ ଆମେ ଲୁଣ ପକାଇଦେବା। ମୁଁ ଏଠାରେ ଗୋଟେ ଚାମଚ ଲୁଣ ପକାଉଛି। ମନେ ରଖନ୍ତୁ, ଚିକେନ୍ ମ୍ୟାରିନେଟ୍ ହେବା ସମୟରେ ମୁଁ ଗୋଟେ ଚାମଚ ଲୁଣ ପକାଇଥିଲି ଆଉ ଏବେ ଗୋଟେ ଚାମଚ ଲୁଣ ପକାଇଲି। ଆପଣ ସ୍ୱାଦ ଅନୁସାରେ ଏହି ସମୟରେ ଲୁଣ ପକାଇଦେବେ। ଲୁଣ ପକାଇ ସାରି ଚିକେନ୍କୁ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁ କଷିବେ। ଏହାକୁ ଆମେ ଘୋଡ଼ାଇ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଚିକେନ୍ର ସବୁ ପାଣି ବି ଶୁଖିଗଲାଣି। ଏହାକୁ ଆମେ ଆଉ ଅଳ୍ପ ସମୟ କଷି ସେଥିରେ ପାଣି ଦେଇଦେବା। ମୁଁ ଏଠାରେ ଗୋଟିଏ କପ୍ ପାଣି ଦେଉଛି। ଆପଣ ବି ଗୋଟିଏ କପ୍ ପାଣି ଦେଇଦେବେ। ବେଶୀ ପାଣି ଦେବେନି, କାରଣ ଏହା ଟିକେ ଡ୍ରାଏ ହେଇଗଲେ ଭଲ ଲାଗିବ। ପାଣି ଦେଇ ସାରିଲା ପରେ ଅଳ୍ପ ସମୟ କଷେଇବା। ଏବେ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ାଇ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ବର୍ତ୍ତମାନ ଆମର 10 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ ହୋଇଗଲାଣି। ସେଥିରେ ଏବେ ଆମେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜକୁ ଏଇଭଳି ମୁଁ କାଟି ଦେଇଛି, ତାର ପାଖୁଡ଼ା ମୁଁ କାଟି ଦେଇଛି। ଆଉ କିଛି ଟମାଟୋ ପକାଇଦେବା। ଟମାଟୋ ପକାଇଦେବା। ମୁଁ 2ଟା କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କା ବି ପକାଇଦେବା। ପକାଇକି ଏହାକୁ ଭଲ ଭାବରେ ଆମେ କଷିବା। ଭଲ ଭାବରେ ଆମେ ଏହାକୁ ଗୋଳାଇଦେବା। ଏବେ ଏହାକୁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ାଇକି ରଖିଦେବା। ଏବେ ଦେଖିବା। ଦେଖନ୍ତୁ, ଚିକେନ ଦୋ ପିଆଜ ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ସେଥିରେ ଆମେ କିଛି କସ୍ତୁରୀ ମେଥି ପକାଇଦେବା। ମୁଁ ଏଠାରେ କିଛି କସ୍ତୁରୀ ମେଥି ପକାଇ ଦେଉଛି, ଏହାକୁ ନିଶ୍ଚୟ ଦେବେ। କସ୍ତୁରୀ ମେଥି ପକାଇ ଏହାକୁ ଆମେ କିଛି ସମୟ ଗୋଳାଇବା। ଏବେ ସେଥିରେ କିଛି ଗରମ ମସଲା ପକାଇଦେବା। ମୁଁ ଏଠାରେ ହୋମମେଡ଼୍ ଗରମ ମସଲା ପକାଉଛି। ମୁଁ ଗୋଟେ ଚାମଚ ଗରମ ମସଲା ଏଠାରେ ପକାଇ ଦେଉଛି। ଗରମ ମସଲା ପକାଇ କିଛି ସମୟ ଗୋଳାଇ ଦେବା। ଏବେ ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଆମର ଚିକେନ ଦୋ ପିଆଜ ରେଡ଼ି ହେଇଗଲାଣି ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି। ଏହା ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ରେଷ୍ଟୁରାଣ୍ଟ କିମ୍ବା ଢାବାରେ ଆପଣ ଖାଇଥିବେ। ଏହାକୁ ଗୋଟେ ଥର ମୋ ଉପାୟରେ ଇଜିରେ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏହାକୁ ରୁଟି କିମ୍ବା ଭାତରେ ଖାଇପାରିବେ। ଗୋଟେ ଥର ବନାନ୍ତୁ, କେମିତି ଲାଗିବ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।